ଭବାନୀପାଟଣା ସ୍ଥିତ ତାରିଣୀ ମନ୍ଦିରରେ ଦେବୀଙ୍କ ଚୈତ୍ର ବାସନ୍ତିକ ଯାତ୍ରା ଉପଲକ୍ଷେ ସପ୍ତମୀ ତିଥିରୁ ଆରମ୍ଭ ହୋଇଥିବା ତ୍ରିଦିନାତ୍ମକ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ତୃତୀୟ ଦିବସରେ ନବମୀ ତିଥିରେ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞରେ ବ୍ରହ୍ମା ଦାୟିତ୍ୱ ସନ୍ତୋଷ କୁମାର ରଥ ତୁଲାଉଥିବା ବେଳେ ଆଚାର୍ଯ୍ୟ ହୋଇଥିଲେ ମନୋରଞ୍ଜନ ଦାସ। ଚଣ୍ଡୀପାଠ ନିରଞ୍ଜନ ଦାସ, ଶିବ ସହସ୍ରନାମ ସତ୍ୟନାରାୟଣ ମହାପାତ୍ର ଓ ବିଷ୍ଣୁ ସହସ୍ରନାମ ଡକ୍ଟର ତପନ ରଥ ସମ୍ପାଦନ କରିଥିଲେ। ବିଶ୍ୱଜିତ ନେଗୀ ଓ ତାଙ୍କ ଧର୍ମପତ୍ନୀ ସ୍ମିତାରାଣୀ ନେଗୀ ଯଜ୍ଞକର୍ତ୍ତା ହୋଇଥିଲେ। ମନ୍ଦିରର ପୂଜକ ଉତ୍ତମ ଚନ୍ଦନ ତ୍ରିପାଠୀ ଦେବୀଙ୍କ ନୀତିକାନ୍ତି ସମ୍ପାଦନ କରିଥିଲେ ଓ ଅଭିଷିକ୍ତ ପୂଜକ ପ୍ରଭାକର ତ୍ରିପାଠୀ ଦେବୀଙ୍କ ତ୍ରିଦିନାତ୍ମକ ସ୍ୱତନ୍ତ୍ର ଅର୍ଚ୍ଚନା କରିଥିଲେ। ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ସମାଗମ ହୋଇଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯଜ୍ଞ କମିଟି ପକ୍ଷରୁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ରଞ୍ଜନ କୁମାର ରଥ, ବୀରେନ୍ଦ୍ର ମିଶ୍ର, ଶ୍ରୀ ରଞ୍ଜନ ତ୍ରିପାଠୀ, ପ୍ରମୋଦ ରଥ ପ୍ରମୁଖ ଯଜ୍ଞରେ ସହଯୋଗ କରିଥିଲେ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।